ସ୍ୱାଗତ।
Welcome to Aakash.
ନୂଆ ଆଡମିସନ ଏବଂ ପ୍ରଶ୍ନ ପାଇଁ ଦୟାକରି 1 ଟିପନ୍ତୁ। ଯଦି ଆପଣ ଆକାଶର ଛାତ୍ର।
ହ୍ୟାଲୋ, ଆକାଶ sir.
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ୟେସ୍ ସାର୍, ଗୁଡ୍ ଆଫ୍ଟରନୁନ୍। ମୁଁ ଆକ୍ଚୁଆଲି ବୁଝିବାକୁ ଚାହୁଁଥିଲି, ଆମର ଜଣେ ଭଣଜା ହେବେ, ସେ ଏବେ 11 କ୍ଲାସ୍, ତ ଆକାଶରେ ଆଡ଼ମିସନ୍ ପାଇଁ କେମିତି କ'ଣ ତା ପ୍ରୋସେସ୍ ରହୁଛି?
ଇଲେଭେନ୍ଥରେ କ'ଣ ପାଇଁ, ମେଡ଼ିକାଲ ନା ଇଞ୍ଜିନିୟରିଂ ପାଇଁ ସାର୍?
ମେଡ଼ିକାଲ ପାଇଁ।
ଆଚ୍ଛା, ଓକେ ସାର୍, ଟିକେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟିକେ ମୋତେ ଡିଟେଲ୍ସ ଦିଅନ୍ତୁ, ଷ୍ଟୁଡେଣ୍ଟର ନାଁଟା ମୋତେ କୁହନ୍ତୁ ଆଗ।
କ'ଣ କହିଲେ?
ଷ୍ଟୁଡେଣ୍ଟର ନାଁଟା ସାର୍ କୁହନ୍ତୁ।
ସୁଶୀଲ କୁମାର ସାହୁ।
ସାର୍, ଟିକେ ଆଉ ରିପିଟ୍ କରିବେ?
କ'ଣ କହିଲେ?
ଆଉ ଥରେ ଟିକେ ନାଁଟା ରିପିଟ୍ କରିବେ?
ସୁଶୀଲ କୁମାର ସାହୁ।
ଆଚ୍ଛା ସାର୍, ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ସାର୍?
75।
ଆଚ୍ଛା, ଓକେ। ପ୍ଲାନିଂ ସାର୍ କ'ଣ ଅଛି କହିଲେ ଆପଣଙ୍କ, ମେଡ଼ିକାଲ ଇଞ୍ଜିନିୟରିଂ ପାଇଁ?
ଦେଖିବା ସେ 11th କ'ଣ କରୁଛି, ତା କୋର୍ସ ଫିସ୍ କେମିତି କ'ଣ ଆସିବ?
ଠିକ୍ ଅଛି।
ଆଜ୍ଞା।
ଆମର ସାର୍ ଅଲରେଡ଼ି, ଆଚ୍ଛା, ଆପଣ କେଉଁଠୁ କଥା ହେଉଛନ୍ତି?
ଆଜ୍ଞା।
ଠିକ୍ ଅଛି। ଆମର ଯଦି ପ୍ଲାନ୍ କରୁଛନ୍ତି, ଆ ଭିତରେ ଆପଣ ଦୁଇଟା ଚୁଜ୍ କରିପାରିବେ, ସ୍କୁଲିଂ ପ୍ଲସ୍ କୋଚିଂ ନହେଲେ ଓନ୍ଲି କୋଚିଂ, ଠିକ୍ ଅଛି। ସ୍କୁଲିଂ ପ୍ଲସ୍ କୋଚିଂରେ ଆପଣଙ୍କର 11 12 ସାଙ୍ଗରେ ଆପଣଙ୍କର କୋଚିଂ ରହିବ, ଆଇଦର ଜେଇ ନହେଲେ ନିଟ୍ ଯାହା ବି ପ୍ଲାନ୍ କରିବେ, ନହେଲେ ଓନ୍ଲି କୋଚିଂ ଆପଣ ଜେଇ ନିଟ୍ ଯାହା ବି ଚୁଜ୍ କରିପାରିବେ। ସ୍କୁଲିଂରେ ଆପଣଙ୍କର ସାର୍ ଟାଇମିଂ ରହିବ, ସକାଳ ଜେଇ ପାଇଁ ଯିବେ ତାହେଲେ ସକାଳ 8ଟାରୁ 1:20।
8ଟାରୁ 1:20?
1:20, ହଁ। ଏଇଟା ହେଉଛି ଜେଇ ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି।
ଆଚ୍ଛା, ଜେଇ।
ଯେଉଁମାନେ ନିଟ୍ ପାଇଁ ଯିବେ, ହଁ, ନିଟ୍ର ଆପଣଙ୍କର ଇଭିନିଂ ବେଚ୍ ଅଛି ଆପଣଙ୍କର, ମର୍ଣ୍ଣିଂ ବେଚ୍ ଆଉ ନାହିଁ, ସେଟା ଫିଲ୍ଅପ୍ ହେଇଗଲାଣି। ଇଭିନିଂ ବେଚ୍ରେ ଆପଣଙ୍କର 2ଟାରୁ 7:20 ଅଛି ଆପଣଙ୍କର।
2ଟାରୁ 7:20, ଆଚ୍ଛା।
20, ହଁ। ଆଉ ଯଦି ଓନ୍ଲି କୋଚିଂ କରିବେ, ଦେନ୍ 5:30ରୁ 8:15 ଆପଣ ରହିବ ଓନ୍ଲି କୋଚିଂରେ ଆପଣଙ୍କର।
ଆଚ୍ଛା ଆଚ୍ଛା।
ହଁ।
ଆଚ୍ଛା।
ତ ବାକି ଫିସ୍ କଥା କହିବି ଆପଣ କୋର୍ସ ଫିସ୍ ସାର୍, ଆପଣ ଷ୍ଟୁଡେଣ୍ଟ କିଛି ଏକ୍ଜାମ୍ ଦେଇଥିଲେ ଆକାଶ ପ୍ରିଭିୟସଲି, ଆନ୍ଥେ କି ଆଇଏସସି କିଛି ବି?
କେମିତି କୋର୍ସ ଫିସ୍ କେମିତି କଣ ରହୁଛି ତାର? ନା, ତାର ଏବେ ତ ସେ 10th ଦେଇଛି।
ନା, ଆକାଶ ଗୋଟେ ଟେଷ୍ଟ ହୁଏ, ସବୁ ସ୍କୁଲରେ ଟେଷ୍ଟ ହେଇଥିଲା ଆପଣଙ୍କର, ଆନ୍ଥେ ଏକ୍ଜାମ୍ ହେଇଥିଲା, ତ ସେଇଟା ପିଲାମାନେ ଦେଇଛନ୍ତି ବହୁତ ସମୟ। ନାହିଁ ତ ଆକାଶର ଆଉ ଗୋଟେ ଅନଲାଇନରେ ଟେଷ୍ଟ ହଉଛି, ଯୋଉଟା ସେ କରିଛି କି କିଛି, ମୁଁ ସେଟା ପଚାରୁଥିଲି ଆପଣଙ୍କୁ।
ସେଇଟା ମୁଁ ତ ଆଉ ଜାଣିନି।
ଜାଣିନାହାନ୍ତି, ଠିକ ଅଛି, ଅସୁବିଧା ନାହିଁ। ଯଦି ସେଟା କରିଥିବ, ସେଥିରେ ସ୍କଲାରସିପ ବେସିସରେ ଆପଣଙ୍କର ଫାଇନାଲ ଆସିବ, ଫିସ୍ କ'ଣ ଆସିବ। ଯଦି କରିନି, ସେ ଆଉ ଟେଷ୍ଟ ଦେଇପାରିବ। ଫିର୍ ବି ଆଭରେଜ ଆପଣ ଧରିଥାନ୍ତୁ, ସେଇ ଆପଣଙ୍କୁ ସେଇ ଆରାଉଣ୍ଡ ୱାନ୍ ପଏଣ୍ଟ, ଯଦି ମେଡ଼ିକାଲ ପାଇଁ ଯିବେ 1.84, ଯଦି ଜେଇ ପାଇଁ ଯିବେ ଦେନ୍ 1.72। ଆପଣଙ୍କର 2 ବର୍ଷ ପାଇଁ ଆସିଯିବ।
2 ଇୟର ପାଇଁ।
ବୁଝିପାରିଲେ? ହଁ, 2 ଇୟର ପାଇଁ।
ଏବେ ବନ୍ଦ ଅଛି?
ସ୍କୁଲିଂ କରିବେ, କ'ଣ କହିଲେ ସାର୍?
ଏବେ କ'ଣ ବନ୍ଦ ଅଛି ଇନଷ୍ଟିଚ୍ୟୁଟ୍?
ନାଇଁ ସାର୍, ଖୋଲା ଅଛି।
ଖୋଲା।
ବ୍ରାଞ୍ଚ ଅଛି।
ଆଚ୍ଛା, ମୋ ଭଣଜା ତ ସିଏ ତା ଗୋଟେ ଆଉ ଗୋଟେ ସେ ଆମର ସ୍କୁଲ ଛୁଟି ହେଇଗଲା ପରେ ସେ ଆମ ଭାଣିଜୀଟା 7 କ୍ଲାସ୍ ପଢୁଛି, ତାକୁ ଛାଡ଼ି ହବ ବି ତାଙ୍କ ସହିତ?
ସେଭେନ୍ କ୍ଲାସରେ ପଢୁଛନ୍ତି?
ଆଚ୍ଛା।
ମାନେ ଏବେ କୋଉ କ୍ଲାସରେ ଅଛନ୍ତି ସେ?
ଏବେ ଭାଣିଜୀ 7 କ୍ଲାସ୍ ତାର ହେଲା, 6 ପାସ୍ କଲା, 7।
ସେଭେନ୍ଥ ହେଲା?
ଆଜ୍ଞା।
ନାଇଁ ସାର୍, ସେଭେନ୍ କ୍ଲାସରେ କିଛି ନାହିଁ, ଅନଲାଇନ୍ ନେଇପାରିବେ, ଆକାଶ ଡିଜିଟାଲ ମିଳିଯିବ ତାଙ୍କୁ। ସେ ଘରେ ବସି କ୍ଲାସ୍ କରିପାରିବେ ଆକାଶ ଡିଜିଟାଲରେ। ସେଥିରେ ଆକାଶର ମେଟେରିଆଲ୍ସ ବହି ମିଳିଯିବ, କ୍ଲାସେସ୍ ସବୁ ତାଙ୍କୁ ମିଳିଯିବ, ଘରେ ବସିକି ସେ କ୍ଲାସ୍ ନେଇପାରିବେ।
ଆଚ୍ଛା, ଠିକ୍ ଅଛି।
ଅଫଲାଇନରେ ମିଳିବନି ନା କିଛି।
ଅଫଲାଇନ୍ କିଛି ନାହିଁ ନା କ'ଣ?
ଅଫଲାଇନ୍ ନାହିଁ, କ୍ଲାସ୍ 8ରୁ ଆପଣଙ୍କର ଅଫଲାଇନ୍ ଷ୍ଟାର୍ଟ ହେଇଯିବ।
ଅଫଲାଇନ୍ କ୍ଲାସ୍ 8 ହେଲେ ନା କ'ଣ?
ସେଭେନ୍ଥର ଅନଲାଇନ୍ ହେଇଗଲା।
ଓହୋ।
ଏଇଥରୁ ଅଫଲାଇନ୍, ସେ ଚାହିଁଲେ ସେଭେନ୍ଥର ଅନଲାଇନ୍ ନେଇପାରିବେ ସେ ଚାହିଁଲେ।
ଏଇଟ୍ ହେଲେ କ'ଣ ଏଇଠୁ ପିଲା ଡାଇରେକ୍ଟ ଯାଇକି ଅଫଲାଇନ୍ ଏଇଠି ବସି କ୍ଲାସ୍ କରିପାରିବ ନା କ'ଣ?
ଏଇଥରେ?
ହୁଁ।
ହଁ, ଡାଇରେକ୍ଟ ବ୍ରାଞ୍ଚରେ କ୍ଲାସ୍ ହେଉଛି ଆମର।
ଏବେ କ'ଣ କ୍ଲାସ୍ ଚାଲିଛି ଏଇଥିରେ?
ହୁଁ ସାର୍, ଚାଲିଛି ବ୍ରାଞ୍ଚରେ କ୍ଲାସ୍ ଏଇଥର।
ଆଚ୍ଛା, ଠିକ୍ ଅଛି ତାହେଲେ। ତାହେଲେ ଆପଣଙ୍କୁ ଏଇଟା ଡିସାଇଡ଼୍ କରି କହୁଛି ତାହେଲେ ଆଉ। ଠିକ୍ ଅଛି।
ନାଇଁ, ମତେ କୁହନ୍ତୁ, ଏ ଯୋଉ 2 ଇୟର ଯୋଉଟା ଅଛି, ତାଙ୍କର କ'ଣ ପ୍ଲାନିଂ ଅଛି, କେବେ ସେ, କାରଣ ଅଲରେଡ଼ି କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା, ନା ମୁଁ ଆଉ ଜଣଉଛି ଯୋଉ ଏକ୍ଜାମଟା ଦେଇଛି ନା ଦେଇନି, ଅନଲାଇନ୍ ଟେଷ୍ଟିଂ ଗୁଡ଼ା, ଠିକ୍ ଅଛି।
ଆଚ୍ଛା, ମୁଁ ଆପଣଙ୍କୁ ସାର୍ ମୋ ପର୍ସନାଲ ନମ୍ବରଟା ଦେଉଛି, ମୋତେ ଆପଣ ସେଇ ନମ୍ବରରେ କନେକ୍ଟ କରିଦେବେ ସାର୍, ଠିକ୍ ଅଛି?
ହଁ, ଠିକ୍ ଅଛି, ଠିକ୍ ଅଛି।
ଆପଣ ନମ୍ବରଟା ସାର୍ ଆପଣ କନଫର୍ମ କରୁଛି, 7, ଠିକ୍ ଅଛି, ମୁଁ ଆପଣଙ୍କୁ କଲ୍ କରିଦେଉଛି।
ଆଜ୍ଞା।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସବୁ ସ୍କୁଲ କଲେଜ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆପଣ ଦେଖିବେ ଧୁ ଧୁ ଖରାରେ ଆକାଶ ଯେଉଁ କୋଚିଂ ସେଣ୍ଟର ଅଛି, ସିଏ ତାଙ୍କର ସ୍କୁଲିଂ ଚଲେଇଛନ୍ତି। ଆପଣ ଦେଖିବେ 1:30 ବେଳେ ଦେଖିବେ ପିଲାମାନେ ଧୁ ଧୁ ଖରାରେ କ୍ଲାସ୍ କରୁଛନ୍ତି। ଆଚ୍ଛା, ନିୟମ କ'ଣ ତାଙ୍କ ପାଇଁ ଗୋଟେ, ଆଉ ଆକାଶ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ, ଆଉ ଅନ୍ୟାନ୍ୟ ସ୍କୁଲ ପାଇଁ ଗୋଟେ ନିୟମ? ସେ କ'ଣ ନିୟମରୁ ବାହାରେ କି? ଏ କି ନିୟମ? ତେଣୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଯେଉଁ ଧୁ ଧୁ ଖରାରେ ବେପାର ଚଲେଇଛନ୍ତି ଏଠି ପାଠ ବେପାର, ସେ ପାଠ ବେପାରକୁ ବନ୍ଦ କରାଯାଉ। କାଲି ସକାଳୁ ଯଦି ପିଲାଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ କିଏ ଦାୟୀ ହେବ? ସେ ତ ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ସେତେବେଳେ ଆଉ କୋଚିଂ ସେଣ୍ଟର କେହି ଦାୟୀ ହେବେନି। ପିଲା କେଉଁଠୁ ଆସିଥିଲା, ତାର କେଉଁଠୁ ଅଂଶୁଘାତ ହେଲା, ସେ କେମିତି ଆସିଲା, ସେ କଥା ପୁଣି ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ତେଣୁ ତୁରନ୍ତ ସରକାର ଏ ସଂକ୍ରାନ୍ତରେ ପଦକ୍ଷେପ ନିଅନ୍ତୁ। ସେ ଯେଉଁ ବେଆଇନ ଭାବରେ ଧୁ ଧୁ ଖରାରେ କୋଚିଂ ସେଣ୍ଟର ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଦୃଢ଼ ପଦକ୍ଷେପ ନିଆଯିବ। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ଏଇଭଳିଆ ଯେଉଁ ପାଠ ବେପାର କରୁଛନ୍ତି ସବୁ ସ୍କୁଲ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ, କୋଚିଂ ସେଣ୍ଟର ମାନେ, ତାଙ୍କୁ ଲଗାମ ଅଣାଯାଉ, ତାଙ୍କୁ ସ୍ୱତନ୍ତ୍ର ନିୟମରେ ଅଣାଯାଉ, ତାଙ୍କ ପାଇଁ ପ୍ରାବଧାନ ରହୁ, ତାଙ୍କ ପାଇଁ ରୁଲ୍ ରେଗୁଲେସନ୍ ଅଣାଯାଉ। ରେଗୁଲେସନ୍ ନହେଲେ ଏମାନେ ଏମିତି ଉଦ୍ଧତ ଭଳିଆ କାର୍ଯ୍ୟକ୍ରମ କରିଚାଲିଥିବେ, ଏମାନେ କାହାକୁ ମାନିବେନି। କିନ୍ତୁ କାଲି ସକାଳୁ ଯଦି ତାଙ୍କର ନା ଫାୟାର ସେଫ୍ଟି ଅଛି, ଆପଣ ଦେଖିବେ ଗୋଟେ ଗୋଟେ ସେଣ୍ଟରରେ ପାଖାପାଖି 8000, 7000 ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ତାଙ୍କର କ'ଣ ଅଛି? ସେ ଛୋଟିଆ ଛୋଟିଆ ଘରେ ତାକୁ ଇଏ କରିଛନ୍ତି। ତାପରେ ତାକୁ ଫାୟାର ସେଫ୍ଟି କିଏ ଦେଇଛି, ତାର ଯେଉଁ ଫିଜିବିଲିଟି କିଏ ଦେଇଛି, ତାର କିଛି ନାହିଁ। ଏମାନେ ଗୋଟେ ଦିନ ଦିନ ଦ୍ୱିପହରେ ଲୋକଙ୍କୁ ଲୁଟିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ତୁରନ୍ତ ତା ଉପରେ ପଦକ୍ଷେପ ନିଆଯାଉ। ଆଉ ସରକାର ନିୟମ କଲେ ଏମାନେ ମାନିବେନି କାହିଁ? ଏମାନେ କ'ଣ ସରକାରଙ୍କଠୁ ବାହାରେ? ତେଣୁ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ସରକାର ହିଁ ଅସୁବିଧାରେ ପଡ଼ିବେ।
ଆଜି ଓଡ଼ିଶା ସରକାର ନୋଟିଫିକେସନ୍ ଜାରି କରିଛନ୍ତି ଯେ ସରକାରୀ ବେସରକାରୀ ସ୍କୁଲ କ୍ଷେତ୍ରରେ ଯେଉଁ ହିଟ୍ ୱେଭ୍ ବଢ଼ିଛି, ସେଥିପାଇଁ ସବୁ school, college, government, non government organisation ସବୁ ବନ୍ଦ କରିବା ପାଇଁ। ଆଜି ଖବର ମିଳୁଛି ସବୁ ଅର୍ଗାନାଇଜେସନ୍ ମାନେ ବନ୍ଦ କରିଛନ୍ତି ପ୍ରାୟତଃ, କିନ୍ତୁ ଆକାଶ ଇନଷ୍ଟିଚ୍ୟୁଟ୍ ଆଜି ଖୋଲା ରଖିଛି। କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ସେ ବିଲକୁଲ ମାନିବାକୁ ପ୍ରସ୍ତୁତ ନାହିଁ। ଆଉ ଏ କଥାର ସତ୍ୟତା ଆମ ପାଖରେ ପ୍ରମାଣିତ ହୋଇସାରିଛି। ଆମେ ଯାଞ୍ଚ କରିକି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଖବର ପାଇଛୁ ଯେ ଆଜି ସେ ଦିନ ତମାମ ଖୋଲା ରଖିଛି। ସରକାରଙ୍କର କଡ଼ା ନିଷ୍ପତ୍ତି ଥିଲା, ଯଦି କୌଣସି ବେସରକାରୀ ଅର୍ଗାନାଇଜେସନ୍ କି ସ୍କୁଲ କଲେଜ ଯଦି ଏ ହିଟ୍ ୱେଭ୍ ନିର୍ଦ୍ଦେଶକୁ ଅବମାନନା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସରକାରଙ୍କ ପାଖରେ ଆମେ ଅଭିଭାବକ ମହାସଂଘ ତରଫରୁ ଦାବି ଉଠାଉଛୁ ଯେ ଯେହେତୁ ଆକାଶ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଆଜି ସରକାରଙ୍କ ଆଦେଶକୁ ଅବମାନନା କରିକି ହିଟ୍ ୱେଭ୍ ନିର୍ଦ୍ଦେଶ ଥାଇ ମଧ୍ୟ ସେ ତାର ଇନଷ୍ଟିଚ୍ୟୁଟ୍କୁ ଖୋଲା ରଖିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଥିରେ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଜାରି କରୁଛନ୍ତି ନା ଜାରି କରି ପାରୁନାହାନ୍ତି, ସେଇଟା ଆମକୁ ଦେଖିବାର ଅଛି। ଆଉ ଏଥିରେ ଯଦି ସରକାର କୌଣସି ପ୍ରକାର ବାଛ ବିଚାର କରି କିଛି କାମ କରେ, ତାହେଲେ ଆମେ ଜାଣିବୁ ଏବଂ ଆମ ଅଭିଭାବକ ମହାସଂଘ ଏହାକୁ ଦୃଢ଼ତା ସହିତ ବିରୋଧ କରିବ।